ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି 4851 ପଜିଟିଭ, 5 ମୃତ। ଲଗାତାର 3 ଦିନ ଧରି 4000 ଉପରେ ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 703। ବଲାଙ୍ଗୀରରେ କୋଭିଡ ସ୍ଥିତି ସମୀକ୍ଷା କଲେ ଡିଜିପି। ଦେଶରେ ବେକାବୁ ହେଉଛି କରୋନା। ମହାରାଷ୍ଟ୍ରରେ ଲାଗୁ ହୋଇପାରେ କଠୋର କଟକଣା। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନେଇପାରନ୍ତି ନିଷ୍ପତ୍ତି। ଏପଟେ ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନରେ ମଧ୍ୟ ଲକଡାଉନ ସହିତ ବଢ଼ିଛି କଟକଣା। ୟୁପି ପରେ 18ରୁ 45 ବର୍ଷ ଭିତରେ ସମସ୍ତଙ୍କୁ ମାଗଣା ଟିକା ଦେବ ଆସାମ। ଗୋଟିଏ ଡୋଜ୍ ଭ୍ୟାକ୍ସିନେସନ ଯୋଗାଇବାକୁ ଭାରତ ବାୟୋଟେକ୍କୁ ଆସାମ ସରକାର ଦେଲେ ଅର୍ଡର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦଙ୍କୁ ବୈଦ୍ୟନାଥଙ୍କ ସାଧୁବାଦ। କହିଲେ, ଆଗକୁ ଦେଖିବା କଥା ଅନ୍ୟ ରାଜ୍ୟ କେବେ କରୁଛନ୍ତି ଅନୁକରଣ। ରାଜ୍ୟରେ 4 ଜଣଙ୍କର ଜୀବନ ନେଲା ହାତୀ। ବରଗଡ଼ ଗାଇସିଲେଟ୍ରେ 3 ଜଣଙ୍କୁ ଦଳିଦେଲା। ଗାଁରେ ଚାପା ଉତ୍ତେଜନା। ସେପଟେ ବଲାଙ୍ଗୀର ଲୋଇସିଂହାରେ ଚାଷ ଜମିକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ମୃତ। ମାଟ୍ରିକ ପରୀକ୍ଷା ବାତିଲ ଦାବିରେ ଭୁବନେଶ୍ୱର ପରେ ଆଜି ବାରିପଦାରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲାପାଳଙ୍କର ବାସଭବନ ଆଗରେ ଦଶମ ଛାତ୍ରଛାତ୍ରୀଙ୍କର ଧାରଣା। ଗତକାଲି ରାଜଧାନୀରେ ନବୀନ ନିବାସ ଆଗରେ କରିଥିଲେ ପ୍ରତିବାଦ। ଆଜି ପବିତ୍ର ରାମନବମୀ। ଶ୍ରୀରାମଙ୍କର ଜନ୍ମୋତ୍ସବ ଲାଗି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ଭୁବନେଶ୍ୱର, କଟକରେ ଦେବାଳୟରେ ଭକ୍ତଙ୍କର ପ୍ରବେଶ କଟକଣା। ପୁରୀ ବେଳାଭୂମିରେ ଶ୍ରୀରାମଙ୍କର ବାଲୁକା ପ୍ରତିକୃତି ନିର୍ମାଣ କଲେ ସୁଦର୍ଶନ। ଆମେରିକାରେ କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡ୍ ହତ୍ୟା ଘଟଣା ଅଭିଯୁକ୍ତ ପୋଲିସ ଅଫିସର ଦୋଷୀ ସାବ୍ୟସ୍ତ। ରାଷ୍ଟ୍ରପତି ବାଇଡେନ୍ କହିଲେ, ଏଭଳି ଘଟଣାକୁ କରାଯିବ ନାହିଁ ଅଣଦେଖା।